ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ। ଆଜି ଆଉ ଏକ ସୁନ୍ଦର କବିତା, ବ୍ୟଙ୍ଗ କବିତା ନେଇ ଆପଣଙ୍କ ପାଖକୁ ଆସିଛି। ଏ ବ୍ୟଙ୍ଗ କବିତାଟି ପୁରା ପୁରୁଣା ପୁରାଣ ପ୍ୟାଟର୍ନରେ ହେଇଛି। ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଏ ସାମ୍ପ୍ରତିକ ପରିସ୍ଥିତିକୁ ନେଇକରି ଏ କବିତା କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ। ଦରବୃଦ୍ଧି ପୁରାଣ ଆଜିର ଶୀର୍ଷକ ହେଲା। ଜିଏସଟି ଲଗାୟ, अच्छे दिन ଆୟ, ଗ୍ୟାସ ଆୟ 1100 रुपया, ପେଟ୍ରୋଲ ଆୟ 100 କ୍ରସ୍ କରାୟ, ଖାଇବା ତେଲ ଆୟ 200 ହୁଆ, ପନିପରିବାଞ୍ଚ ଡାଲି ଚାଉଳ ଆଦି ଚଢ଼ା ରେଟେନ ବିକିଷ୍ୟତି। ଆୟ ଠାରୁ ବ୍ୟୟ ଦୁଇ ଗୁଣ ହୁଆୟ, ବିପି ବର୍ଦ୍ଧନାୟ ଦରବୃଦ୍ଧି। ଏମନ୍ତେ ଅଛେ ଦିନ ହେଲା, ରେଟ ସବୁ ବଢ଼ିଗଲା, ଡାଲି ଚାଉଳ ଆଉ ଚିନି ଜୀବନ କଲା କିରାସିନି। ଗ୍ୟାସ 1100 ହେଲା, ଖାଇବୁ କେମନ୍ତେ ଯେ ଭଲା, ମୁଢ଼ି ଯେ ଚୁଡ଼ା ଆଉ ଖଇ ଜିଏସଟି ଲାଗିଗଲା ତହିଁ। ଘର ଭଡ଼ାରେ ଜିଏସଟି, କେମିତି ରହିବି ରେ ଏଠି? ଦରମା ବୃଦ୍ଧି ହେଉନାହିଁ, ମୁଣ୍ଡ ବୁଲୁଛି ଘାଇଁ ଘାଇଁ। ବନ୍ଧୁ ଯେ ସହୋଦର ଭାଇ ମୋ ଭଡ଼ା ଘର ଦେଖାଉ ନାହିଁ। ଭାର ବେ ଭାର ବନ୍ଧୁ ଚର୍ଚ୍ଚା, କରିପାରୁନି କିଛି ଖର୍ଚ୍ଚା। ବହୁତ ପରିସ୍ଥିତି ମାନେ ବିଷମରେ ଅଛି। ଅବସ୍ଥା ଦେଖି ମୋ ଘରଣୀ ରହିଛି ବାପ ଘରେ, ପୁଣି କହୁଛି ମତେ ଅପଦାର୍ଥ, ଜୀବନ ହୋଇଗଲା ବ୍ୟର୍ଥ। ପିଲାଙ୍କ ସ୍କୁଲ ଫିସ୍ ଦେଇପାରିଲି ନାହିଁ ବେଶୀ, ସେ ପାଇଁ ସ୍କୁଲ ମୁଖିଆ ବନ୍ଦୀ ରଖିଲା ମୋର ଛୁଆ। କହିଲା ଫିସ୍ ଯେବେ ଦବ ଛୁଆଙ୍କ ସେ ଛୁଆଟା ସେବେ ମୁକୁଳିବ। ଧନ୍ୟରେ ଆହା ଅଛେ ଦିନ, ଦର ବୃଦ୍ଧି ନଉଛି ଜୀବନ। ମୋର ଯେ ସ୍ୱଳ୍ପ ରୋଜଗାର, ବଞ୍ଚିବା ଏଠି କଷ୍ଟକର। ଅଛେ ଦିନର ମାନ୍ୟବର, ଏତିକି ଟିକେ କୃପା କର, ପୁରୁଣା ଦିନକୁ ଫେରାଅ, ଏ ଦୁଃଖରୁ ଆମକୁ ବଞ୍ଚାଅ। ଇତି ଶ୍ରୀ ଦରବୃଦ୍ଧି ପୁରାଣେ ତ୍ରୟୋଦଶ ଖଣ୍ଡେ ଉତ୍ତରାର୍ଦ୍ଧେ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ଭୀମସ୍ୟା ପୀରଣେ ଭଙ୍ଗ ମୁନିରୂପୀ ମତିଭ୍ରମ ଯଦି ଶୁଦ୍ଧ୍ୟଂ ଅଶୁଦ୍ଧ୍ୟଂ ବାତ୍ ପରିପୂର୍ଣ୍ଣଂ ଜାୟତେ ଦୁଃଖେନ ଭାସିତଂ ଗ୍ରନ୍ଥ ପତିପୁତ୍ର ପାଳୟେତ୍, ପତ୍ନୀ ପୁତ୍ର ପାଳୟେତ୍। ସୁଜ୍ଞଜନମାନେ ଦୋଷ ନ ଧରିବେ, ଶୁଦ୍ଧ ଶୁଦ୍ଧ ପୂରଣ କରିବେ। ଏ ଥିଲା ଆଜିର ବ୍ୟଙ୍ଗାତ୍ମକ ଉପସ୍ଥାପନା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନଃ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ନମସ୍କାର।